ଜୟ ଜଗନ୍ନାଥ। Good morning children, ସୁପ୍ରଭାତ। ଆଚ୍ଛା ପିଲାମାନେ, ଆମ ଓଡ଼ିଶାର କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ କହିଲ ପିଲାମାନେ? କିଏ କିଏ ବିଶିଷ୍ଟ ବ୍ୟକ୍ତି ଓଡ଼ିଶାର ଗୌରବ ସମ୍ମାନ ରକ୍ଷା କରିବାରେ ସହାୟକ ହୋଇଛନ୍ତି? କିଏ? ମଧୁସୂଦନ ଦାସ, ଗୋପବନ୍ଧୁ, ରମାଦେବୀ ଚୌଧୁରୀ, ମାଳତୀ ଚୌଧୁରୀ, ଆଚାର୍ଯ୍ୟ ହରିହର, ଫକୀରମୋହନ ସେନାପତି। ହଁ, ଏମାନେ ସବୁ ଓଡ଼ିଆ ସାହିତ୍ୟ ଜଗତରେ ଏମାନେ ବି ପରିଚିତ। ଓଡ଼ିଶାର ଏମାନେ ସବୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶାର ରାଜନୀତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ଯଦି ଅବଲୋକନ କରିବା, ଏଇ କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ଉତ୍କଳ ଜନନୀର ବରପୁତ୍ର, ଓଡ଼ିଆ ମାଟି ପାଣି ପବନରେ ବଢ଼ିଥିବା ଏଇ ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଶାକୁ ସମଗ୍ର ବିଶ୍ୱସ୍ତରରେ ପରିଚିତ କରାଇବାରେ ସହାୟକ ହୋଇଛନ୍ତି। ସେଇଭଳି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆମେ ସମସ୍ତେ ଜାଣିଛେ, ମହାପୁରୁଷମାନଙ୍କର ସୁଗୁଣ ଗୁଡ଼ିକ ପିଲାବେଳୁ ଜଣାପଡ଼େ। ଆଜି ଜଣେ ଓଡ଼ିଶାର ମହାପୁରୁଷ, ପ୍ରବାଦ ପୁରୁଷ, ଓଡ଼ିଶାର ବା ଉତ୍କଳ ଜନନୀର ଯୋଗ୍ୟ ସନ୍ତାନ ଥିଲେ, ଉତ୍କଳର ଗୌରବ ଆଖ୍ୟା ପାଇଥିବା ଜଣେ ବ୍ୟକ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର ପିଲାବେଳର ଗୋଟେ ଘଟଣାକୁ ନେଇ ଛୋଟିଆ କବିତାଟିଏ ଅଛି, ମୁଁ ତୁମମାନଙ୍କୁ ଆଜି ପଢ଼େଇବି। ଯେତେବେଳେ ତୁମମାନଙ୍କ ଭଳିଆ ସେ ଛୋଟ ପିଲା ଥିଲେ, ତାଙ୍କର ଗୁଣ କିପରି ଥିଲା, ସେ କିପରି ସମାଜରେ ଆଦୃତ ହେଇଥିଲେ, ସମାଜର ସେବା କରୁଥିଲେ, ସାଙ୍ଗସାଥିକୁ ନେଇ ସମାଜର ଦୁଃଖୀ ରଙ୍କିଙ୍କ ସେବା କରିବା, ପରୋପକାର କରିବା, ଅନ୍ୟକୁ ସହାୟ ହେବା, ଏ କାର୍ଯ୍ୟରେ ସାଙ୍ଗସାଥିଙ୍କ ସହିତ ସେ ମଧ୍ୟ ବ୍ୟସ୍ତ ରହୁଥିଲେ। ତାକୁ ଗୋଟେ ଛୋଟିଆ କବିତା ମାଧ୍ୟମରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତାଙ୍କ ଜୀବନର ଗୋଟେ ବିଶିଷ୍ଟ ଦିଗ ଉପରେ ଆଲୋଚନା କରାଯାଇଛି। ସେ କବିତାଟି ହେଉଛି ତୁମ ପରି ଛୋଟ ପିଲାଟିଏ। ତାକୁ ନେଇ ମୁଁ ଆଜି ପଢ଼େଇବି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଫଟୋ ତୁମେମାନେ ସମସ୍ତେ ଦେଖିଥିବ। ଯଦି ଦେଖିନ, ମୁଁ ତୁମକୁ କହିବି। ଯେଉଁ ଠେକା ପିନ୍ଧିକି ଥିବେ, ଠେକାଟା ପିନ୍ଧିଥିବେ, ନିଶ ଥିବ, ବାଡ଼ି ଧରିଥିବେ, କୋଟ୍। କଥାରେ ଅଛି, ଗୋଟେ ପ୍ରବାଦଟିଏ ଅଛି, ପ୍ରୋଭର୍ବ, ଆପ୍ତବାକ୍ୟ ବା ରୂଢ଼ିଟିଏ, ପାଠ ପଢ଼ିବୁ କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବୁ। ମଧୁବାବୁଙ୍କ ଭଳି ସମକକ୍ଷ ବ୍ୟକ୍ତି ଓଡ଼ିଶାରେ କେହି ନାହାନ୍ତି ଏପର୍ଯ୍ୟନ୍ତ କି ଆଗରୁ ବି ନଥିଲେ। ଓଡ଼ିଶାର ପ୍ରଥମ ଶିକ୍ଷିତ ବ୍ୟକ୍ତି ହେଉଛନ୍ତି ମଧୁବାବୁ। ସେ ବାରିଷ୍ଟର ଥିଲେ, ଓକିଲାତି ପାଠ ପଢ଼ିଥିଲେ। ସେ ମଧୁବାବୁଙ୍କର ଚିତ୍ରଟି ତୁମେ ଦେଖ। ତୁମେ ପ୍ରାୟ ତୃତୀୟ ଶ୍ରେଣୀରେ ପିଲାମାନେ ମଧ୍ୟ ପଢ଼ିଥିବ, କ'ଣ ଅଭୁଲା ଦିନର କଥା କି ଏମିତି ବିଷୟଟିଏ, ହଁ, ସେ ବିଷୟରେ ମଧୁବାବୁଙ୍କ କଥା ଲେଖାଯାଇଛି। ଏବେ ମଧୁବାବୁଙ୍କ ଚିତ୍ରଟି ଦେଖ, ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁବାବୁଙ୍କ ଚିତ୍ର ଦେଖ, ନିଶ ଅଛି, ଠେକା ମୁଣ୍ଡରେ ଠେକା ଲଗାନ୍ତି ସେ ସଦାବେଳେ, ହଁ, କୋଟ୍ ପିନ୍ଧନ୍ତି। ମଧୁସୂଦନ ଦାସ, ମଧୁବାବୁ, ତାଙ୍କର ପୁରା ନାମ ହେଉଛି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସଙ୍କର ଝିଅ ହେଉଛନ୍ତି ରମାଦେବୀ ଚୌଧୁରୀ, ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି ରମାଦେବୀ ଚୌଧୁରୀ, ଜଣେ ସେବିକା, ଉତ୍କଳ ଜନନୀର ଜଣେ ସୁଯୋଗ୍ୟ ସନ୍ତାନ ବି ରମାଦେବୀ ଚୌଧୁରୀ। ରମାଦେବୀ ମହାବିଦ୍ୟାଳୟ ତାଙ୍କ ନାଁରେ ହେଇଛି, ଆମେ ଜାଣିଛେ। ଆଉ ଗୋପବନ୍ଧୁ ଦାସ ରମାଦେବୀ ଚୌଧୁରୀଙ୍କୁ ବିବାହ କରିଥିଲେ। ଏବେ ପିଲାମାନେ ଆମେ ପଢ଼ିବା ତୁମ ପରି ଛୋଟ ପିଲାଟିଏ ସେ ବିଷୟଟି। ତୁମେମାନେ ସମସ୍ତେ ତୁମ ସାହିତ୍ୟ ବହିର 39 ପୃଷ୍ଠା ଖୋଲ। ସେ ବିଷୟଟି ଲେଖାଯାଇଛି ତୁମ ପରି ଛୋଟ ପିଲାଟିଏ, ସୁନ୍ଦର କବିତାଟିଏ। ତୁମମାନଙ୍କ କଥା, ମଧୁବାବୁ ଯେତେବେଳେ ଛୋଟ ଥିଲେ, ପିଲାବେଳେ କ'ଣ କରୁଥିଲେ ଦେଖିବା, ଭାରି ପ୍ରଭାବ ପକାଇବ। ଆମେ ସୁନ୍ଦର ସୁମଧୁର କଣ୍ଠରେ ପଢ଼ିବା। ଦେଖ ମୁଁ କେମିତି ପଢ଼ୁଛି, ତୁମେମାନେ ତାକୁ ଶୁଣ, ଫଲୋ କର।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏ ହେଉଛି ତୁମ ପରି ଛୋଟ ପିଲାଟିଏ କବିତା। ଆଉ ଥରେ ପଢ଼ି ଦେଉଛି ଗୋଟେ ପଦ, ବୁଝେଇଦେବି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ପିଲାମାନେ, ଏବେ ବୁଝିବାକୁ ଚେଷ୍ଟା କର। ତୁମ ଭଳି ଅତି ଛୋଟ ଅବସ୍ଥାରେ ଯେତେବେଳେ ମଧୁବାବୁ ଥିଲେ, ତୁମ ଭଳି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଗାଁ ଚାହାଳି, ତୁମ ବୟସ ଛୋଟିଆ ପିଲାଟିଏ ପାଠ ପଢ଼ି, ସେତେବେଳେ ତ ଆଉ ତୁମମାନଙ୍କ ଭଳିଆ ସ୍କୁଲ ନଥିଲା। ସେସବୁ ଗୁରୁକୁଳ ଆଶ୍ରମକୁ କିଛି ପିଲା ପଢ଼ି ଯାଉଥିଲେ ପ୍ରାଚୀନ ଯୁଗରେ। ଗାଁ ଗହଳି ପିଲାମାନେ ଗାଁ ଚାହାଳିକୁ ଯାଆନ୍ତି, ସେଠି ଗୁରୁଜୀ ଥାଆନ୍ତି, ଅବଧାନ ସେ ପଣ୍ଡିତ ଥାଆନ୍ତି, ପିଲାମାନେ ଯାଆନ୍ତି ପାଠ ପଢ଼ନ୍ତି। ତୁମମାନଙ୍କ ଭଳିଆ ଏତେ ବେଶ ପୋଷାକ ନଥିଲା, ଏତେ ଆଦବ କାଇଦାରେ ପାଠ ପଢ଼ିବା, desk, bench, chair, table, fan ଏସବୁ ନଥିଲା। ପିଲାମାନେ ଗଛ ମୂଳେ ପଢ଼ୁଥିଲେ, ଗୁରୁଙ୍କ ସେବା କରୁଥିଲେ। ପିଲାମାନେ ଗାଁ ଚାହାଳିକୁ ପଢ଼ି ଯାଉଥିଲେ। ତେଣୁ ମଧୁବାବୁ ସେ ଗାଁ ଚାହାଳିର ଚାଟ। ଚାହାଳି କହିଲେ ଜାଣିଛ କ'ଣ? ପାଠଶାଳା, ଯେଉଁଠି ପାଠ ପଢ଼ାଯାଏ ସେତେବେଳେ। ଚାଟ କହିଲେ କ'ଣ? ଛାତ୍ର, ଯେ ଶିକ୍ଷା ଗ୍ରହଣ କରେ, ଛାତ୍ର। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ। ଚେହେରା କହିଲେ କ'ଣ? ଶରୀର, ତାର ରୂପ। ଡଉଲ ଡାଉଲ କହିଲେ ଅତି ସୁନ୍ଦର ଥିଲା। ଭାରି ଗୁଲଗାଲିଆ ପିଲାଟିଏ, ଚିକଣିଆ ପିଲାଟିଏ। ବୁଦ୍ଧିରେ ତାହାର ସରି କିଏ। ଭାରି ବୁଦ୍ଧିଆ ପିଲା, ତା ବୁଦ୍ଧିରେ କେହି ସରି ସମାନ ହେବେ ନାହିଁ। ସରି କହିଲେ କ'ଣ? ସମାନ। ତୁମ ଭଳିଆ ଛୋଟିଆ ପିଲାଟିଏ ଗାଁ ଚାହାଳିକି ପାଠ ପଢ଼ି ଯାଉଥିଲା, ଚେହେରାଟି ପୁରା ଡଉଲ ଡାଉଲ ସୁନ୍ଦରୀ ହେଇଥିଲା, ଛୋଟିଆ ପିଲାଟିଏ, ତା ବୁଦ୍ଧି ଭଲ ଥିଲା, ବୁଦ୍ଧିରେ ତାର କେହି ସରି ହେବେ ନାହିଁ ବୋଲି ଲେଖାଯାଇଛି। ତାପରେ ଦେଖିବା ଆଗକୁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଦିନେ ଝଡ଼ି, ବର୍ଷା ଝଡ଼ି ଛାଡ଼ି ଯାଇଛି, ବର୍ଷା ଦିନିଆ ଝଡ଼ି ଛାଡ଼ି ଯାଇଛି। ଝଡ଼ି କହିଲେ କ'ଣ? ଯେଉଁ ଝିପି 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 ବର୍ଷା ହୁଏ ଲାଗିକିନା, ସେ ଝଡ଼ି ତାକୁ କହନ୍ତି। ସେ ବର୍ଷା ଝଡ଼ି ବା ଝଡ଼ି ଛାଡ଼ି ଯାଇଛି, ସେ ପାଠ ପଢ଼ି ବାହାରିଲା। ତୁମେ ବର୍ଷା ହେଲେ ପାଠ ପଢ଼ି ଯାଉନ, କିନ୍ତୁ ସେ ପିଲା ଭାରି ଚାଲାକି, ପାଠ ପଢ଼ିବାକୁ ଭାରି ଆଗ୍ରହ ଅଛି। ପାଠ ପଢ଼ି ବାହାରିଲା ବହି ବସ୍ତାନି ଧରିକି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବାଟେ ଯାଉ ଯାଉ ଖସିଗଲା। ଝଡ଼ି ବର୍ଷା ହେଇଛି, ରାସ୍ତାଘାଟ ପାଣି କାଦୁଅ ହେଇଛି, ଖସଡ଼ା ହେଇଛି, ବାଟରେ ଯାଉ ଯାଉ କେଉଁଟେ କାଦୁଅରେ ଗୋଡ଼ ପଡ଼ିଯାଇଛି, ଖସି ଯାଇଛି, ପିଲାଟି ପଡ଼ିଗଲା, ମୁହଁ ମାଡ଼ିକି ଖସି ପଡ଼ିଛି। ପିଲାମାନେ କେତେ କଷ୍ଟ ହେଇଥିବ କହିଲ? ସେଥିରେ ବି ସେ ଖାତର କରିନି, କିଛି ଭୟ କରିନି। ତୁମେ ହେଇଥିଲେ ଘରକୁ ଫେରି ଆସିଥାନ୍ତ, କିନ୍ତୁ ସେ ପିଲା ବହି ବସ୍ତାନି ଧରି ସ୍କୁଲକୁ ଯାଇଛି। ପାଠ ପଢ଼ିବାର କେତେ ଆଗ୍ରହ ଅଛି ସେ ପିଲାକୁ ଦେଖ। ସ୍କୁଲରେ ପହଞ୍ଚିଗଲା। ତାପରେ କ'ଣ ହେଲା ନା, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ଗୁରୁଜୀ ତାକୁ ଦେଖିଲେ, ଆରେ ବାବା, କ'ଣ ହେଇଛି ତୁମର? ତୁମେ ଏତେ ପାଣି କାଦୁଅରେ ସରସର କାହିଁକି ହେଇଯାଇଛ? ସରସର ମାନେ କ'ଣ? ଜୁଡ଼ୁବୁଡ଼ୁ ହେବା। ପାଣି କାଦୁଅରେ ସର ସର, ଓଦା ପୁରା ହେଇଯାଇଛି ଶରୀରଟି। ତିଳେ ସେତିକି, ତିଳେ କହିଲେ ଟିକିଏ ମାତ୍ର, ସେ କିଛି ଖାତର କରେନି। ଖାତର କରିବା ମାନେ କ'ଣ? ଖାତର କରିବା ଆଉ କିଛି ଭୟ ନ କରି, ନିର୍ଭୟ। ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ତିଳେ ସେତିକି କେଉଁଥିକି ନା ଯେଉଁ ଶରୀରଟା ଓଦା ହେଇଯାଇଛି, ଓଦା ହେଇଥିବା ଶରୀରରେ କାଳେ ଘରକୁ ଫେରିଯିବି କି ବୋଉ ପାଟି କରିବ କି ସ୍କୁଲକୁ ଗଲେ ଗୁରୁଜୀ ଗୁରୁମା ପାଟି କରିବେ, ଏଥିପାଇଁ ସେ ଭୟ କରିନା। ପାଠ ପଢ଼ିବ, ଗୋଟେ ଲକ୍ଷ୍ୟ ଅଛି ପିଲାର, ପାଠ ପଢ଼ିବ, ତେଣୁ ସ୍କୁଲକୁ ପଳାଇଯାଇଛି। ତାପରେ ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ଗୁରୁ ପଚାରିଲେ, କହିଲେ ଆରେ ବାପା, ଇଏ କି ହେଲା, ଏ କି ହେଲା, ତୋତେ ଏତେ ସରି ଏଇଭଳିଆ ସମାନ ତୋତେ କିଏ କଲା? ତୋର ଶରୀରରେ ପାଣି କିଏ ଢାଳିଦେଲା କି? କାଦୁଅରେ କୋଉଠି ଖସି ପଡ଼ିଲୁ କି? କେମିତି ଏମିତି ହେଲା? ପଚାରିଲେ ଗୁରୁ। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ, ସରି ମାନେ ସମାନ, ଏ ସମାନ ତତେ କିଏ କଲା? ପିଲାଟି କହିଲା, ପିଲାଟି ଭାରି ନିର୍ଭୀକ ଥିଲା, କାହାକୁ ଭୟ କରେ ନାହିଁ ପିଲାଟି। ପିଲାଟି କହିଲା, ପିଲାଟି କ'ଣ କହିଲା? କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। କହିଲା ଗୁରୁଦେବ, ମୁଁ ବେଗେ ଆସୁ ଆସୁ କାଦୁଅରେ ଗୋଡ଼ଟା ଖସିଗଲା ଗୁରୁଦେବ, ପଡ଼ିଗଲି ମୁହଁ ମାଡ଼ିକି। ଗୁରୁ କହିଲା, ହା ହା, କାଦୁଅରେ ଖସି ପଇଲୁ ହବ। ଗୁରୁକୁ କହିଦେଲା, କହିଲା କାଦୁଅରେ ଗୋଡ଼ ଖସିଗଲା। ସେ ପିଲା ତାପରେ ସେଠି ଡ୍ରେସ୍ ପତ୍ର ଖୋଲିଥିବ କି କ'ଣ, ଗୁରୁ ତାର ସେବା କରିଥିବେ, ପାଠ ପଢ଼ିଲା। ତା ମନ ଭିତରେ ରହିଲା ଯେଉଁ ଜାଗାରେ ଖସି ପଡ଼ିଛି, ମନ ଭିତରେ ରଖିଛି ସେ ପିଲା ମନ ଭିତରେ। ତାପରେ କ'ଣ ହେଇଛି ନା, ଦଶହରା ଛୁଟି ବେଳ ହେଲା, ବର୍ଷା ଦିନ ଅଛି, ସରିଯାଇନି, କାଦୁଅ ଅଛି ସେ ରାସ୍ତାରେ। ସବୁଦିନ ପିଲାଟି ସେ ବାଟେ ଯାଇକି ଯିବା ଆସିବା କରୁଛି, କିନ୍ତୁ ମନେ ରଖିଛି ସେ ଜାଗାକୁ ଯେଉଁ ଜାଗାରେ ପଡ଼ିଯାଇଛି। ଯେତେବେଳେ ଦଶହରା ଛୁଟି ହେଲା, ଛୁଟି ସମୟରେ କରିବ କାମଟି ହେଲା। ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସବିଏ ଗାଁ ଦାଣ୍ଡ କଲେ ସମତୁଲ। ହେଲା ଦଶହରା ଛୁଟି ବେଳ। ଯେତେବେଳେ ଦଶହରା ଛୁଟି ବେଳ ହେଇଯାଏ, ତୁମେମାନେ ମାମୁଁ ଘରକୁ ଯାଅ, ମାଉସୀ ଘରକୁ ଯାଅ, ବନ୍ଧୁବାନ୍ଧବ ଘରକୁ ଯାଅ, ସାଙ୍ଗସାଥି ସହିତ ଖେଳ, ବିଭିନ୍ନ କାର୍ଯ୍ୟ ସବୁ କର। ସେ ପିଲାଟି କିନ୍ତୁ କ'ଣ କଲା, କୁଆଡ଼େ ନ ଯାଇ ମନ ଭିତରେ ରଖିଥିବା ଯେଉଁ ଲକ୍ଷ୍ୟ ରଖିଥିଲା ଯେ ଯେଉଁଠି ଖାଲ ହେଇଥିଲା ମୁଁ ପଡ଼ିଯାଇଥିଲି, ସେ ଖାଲଟିକୁ ପରିପୂରଣ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ସାଙ୍ଗସାଥିକୁ ଡାକି ମେଳ କଲା। କହିଲା, ଭାଇମାନେ, ଆମେ ଏଇ ବାଟେ ଗଲାବେଳେ ପଡ଼ିଯାଉଛେ, ମୁଁ ବି ଦିନେ ପଡ଼ିଯାଇଥିଲି, ଆମ ଗାଁର ଲୋକମାନେ ପଡ଼ିଯିବେ, ରାସ୍ତା ଖାଲ ହେଇଛି, ଚାଲ ଆମେ ସମସ୍ତେ ମିଶିକି ସମତୁଲ କରିଦେବା, ରାସ୍ତାଟି ସମାନ କରିଦେବା ଗୋଡ଼ି ମାଟି ପକେଇକି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଲ। ସେ ପିଲା ତା ସାଙ୍ଗସାଥିକୁ ଧରି ବାଲି ଗୋଡ଼ି ମାଟି ପକେଇକି ରାସ୍ତାଟି ସମତୁଲ କରିଦେଲା, ପ୍ଲେନ୍ କରିଦେଲା। ସମତୁଲ ମାନେ ସମାନ କରିବା। ଏହା ଦେଖି ସେ ସମତୁଲ କରୁଛନ୍ତି କିଛି ଛୋଟ ଛୋଟ ପିଲାମାନେ, କିଏ କୋଡ଼ି କୋଦାଳ ଆଉ ସବୁ ଧରିକି ଗାଁ ଦାଣ୍ଡଟି ସମତୁଲ କରୁଛନ୍ତି। ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ଦେଖ ଦେଖ ଦେଖ, ଛୋଟ ପିଲାମାନେ କେମିତି କରୁଛନ୍ତି, ବଢ଼ିଆ କାମ କରୁଛନ୍ତି। ଲୋକ ବି ଆଶ୍ଚର୍ଯ୍ୟ ଦେଖିକି ଚାହିଁକି ରହିଲେ, ସେଭଳିଆ କାମ କରିବା ଦରକାର। ଏହା ଦେଖି ଲୋକେ ହେଲେ କାବା। ସେ ସମତୁଲ କରୁଛନ୍ତି, କରିଦେଲେ ବି ଲୋକ ଦେଖି କାବା। କାବା ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଚକିତ ହେବା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। ଲୋକ କାବା ହେଲେ। ଗୁରୁ କ'ଣ କଲେ ତାପରେ? ଗୁରୁଙ୍କ କାନରେ କଥା ପଇଲା। ଗୁରୁ ଚାଟ ସଭା, ଚାଟ ମାନେ କ'ଣ? ଛାତ୍ର କହିଛି। ଛାତ୍ରମାନେ ସବୁ ଚାହା ଯେଉଁ ଛାତ୍ରମାନଙ୍କୁ ଗୁରୁ ଡକେଇଲେ, ଡକେଇକି ଏକାଠି ବସେଇଲେ, ତାଙ୍କ କାନରେ କଥା ପଇଲା। ଗାଁର କିଛି ଲୋକ କହିଲେ, ଗୁରୁଦେବେ, ଗୁରୁଜୀ, ଆଉ ଏ ପିଲାମାନେ ତୁମର କେତେ ଭଲ, କେତେ ସୁଶିକ୍ଷା ଆପଣ ଦେଇଛନ୍ତି, ପିଲାମାନେ ଯାଇ ଗାଁର ଖାଲ ଜାଗାକୁ ସମତୁଲ କରୁଛନ୍ତି। ଗୁରୁଙ୍କ ଉପରେ ପ୍ରଭାବ ପଡ଼ିଲା। କିଛି ପିଲାଙ୍କୁ ଡାକି ସଭା କରାଇଲେ, କହିଲେ ପିଲାମାନେ, ଆମର ଏଇ ଯେଉଁ ମଧୁ, ଏଇ ମଧୁ ଭଳିଆ ତୁମେମାନେ ଯଦି କିଛି ଭଲ କାମ କରିବ, ଜୀବନରେ ଦିନେ ବଡ଼ ହେବ। ସେ ଉତ୍ତମ କାର୍ଯ୍ୟ ଏଗୁଡ଼ା, ଏଇଟା ହେଲା ସମାଜର ସେବା, ସମସ୍ତେ କରି ଶିଖ କହିଲେ, ଉଦାହରଣ ଦେଲେ ମଧୁକୁ ଆଗରେ ରଖିକି। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। କହିଲେ ଏଇଭଳି ଭଲ କାମ କଲେ, ଏ ମଧୁ ଭଳିଆ ତୁମେମାନେ ସମସ୍ତେ ଯଦି ଭଲ କାମ କରିବ, ସମାଜର ସେବା କରିବ, କେଉଁଠି ଖାଲ ଖମଣ ଅଛି ତାକୁ ଭରି କରିବ, ଲୋକମାନଙ୍କର ସେବା କରିବ, ତେବେ ଦିନେ ନା ଦିନେ ତୁମେ ସମସ୍ତେ ଦୁନିଆରେ ପରିଚିତ ହେବ, ବଡ଼ ହେବ। ଖାଲି ପାଠ ପଢ଼ିଲେ ନୁହେଁ, ସମାଜର ସେବା କରିବା ଦରକାର। ଆମର ପାଠଟା ସମାଜର କାର୍ଯ୍ୟରେ ଲାଗିବା ଦରକାର। ବଡ଼ ହେଲା ଦିନେ ସେହି ପିଲା, ଯାହା ଗୁରୁ କହିଥିଲେ, ଗୁରୁଙ୍କର ଆଶୀର୍ବାଦ ଯାହା କରିଥିଲେ ଗୁରୁ ସେଦିନ ଲୋକମାନେ ବି ଖୁସି ହେଇଥିଲେ। ତେଣୁ ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଦିନେ ସେହି ପିଲା ବଡ଼ ହେଲା, ଯେଉଁ ପିଲା ବାଲି ଗୋଡ଼ି ପକେଇଥିଲା ସେ ମଧୁ ଦିନେ ବଡ଼ ହେଲା। ସେ ଓଡ଼ିଶାରେ ମଧୁ ବାରିଷ୍ଟର ବୋଲାଇଲା, ସେ ଅତି ପରିଚିତ ହେଲା, ଲୋକମାନଙ୍କର ଆଶୀର୍ବାଦ ନେଇ ସେ ବଡ଼ ହେଲା। ଦିନେ ସେ ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ, ଦେଶ ପାଇଁ ବହୁତ କାମ କରି କାଳ କାଳ ଯଶ ରଖିଗଲା। ଯଶ କହିଲେ କ'ଣ? ସମ୍ମାନ ବା ଗୌରବ। ଦେଶର ସମ୍ମାନ ରକ୍ଷା କଲା। ଓଡ଼ିଶା ଉତ୍କଳ ଜନନୀ ମାତୃଭୂମିର ଗୌରବ ରକ୍ଷା କରିବାରେ ମଧୁବାବୁଙ୍କର ଅନେକ ପଦକ୍ଷେପ ରହିଛି, ଅନେକ ଭୂମିକା ରହିଛି। କହିଲା ଜାତିର କାନେ କାନେ, ସେଇ ପିଲା ମଧୁବାବୁ ଦିନେ ବଡ଼ ହେଲେ, ସେ ମଧୁ ଦିନେ ମଧୁବାବୁ ହେଇଗଲେ, ଓଡ଼ିଶାରେ ପରିଚିତ ହେଲେ ବାବୁ ଭାବରେ, ମଧୁ ବାରିଷ୍ଟର ଭାବରେ। ବଡ଼ ହେଲା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। ଉତ୍କଳୀୟମାନଙ୍କୁ ସଚେତନ କରେଇଲେ। ସେ ମଧୁବାବୁ ଦିନେ ବଡ଼ ହେଲେ। ମଧୁ ଯିଏ ଥିଲା ଛୋଟିଆ ପିଲା, ଚାଟଶାଳୀର ପିଲା ଥିଲା, ସେଦିନ ଓଡ଼ିଶାର ମଧୁ ବାରିଷ୍ଟର ହେଲା, ମଧୁ ବାବୁ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଲେ, ଓଡ଼ିଶାକୁ ପରିଚିତ କରାଇଲେ ଇଂରେଜ ସରକାର ଆଗରେ, ଓଡ଼ିଆ ଜନନୀର ସେବା କଲେ ମଧୁବାବୁ। ଆମେ ଆଜି ଉତ୍କଳୀୟ ବୋଲି ପରିଚିତ ହେଇ, ଓଡ଼ିଆ ଆମର ମାତୃଭାଷା ବୋଲି ଆମେ ଯେଉଁ ଗର୍ବର ସହିତ ସମସ୍ତଙ୍କ ଆଗରେ ପ୍ରକାଶ କରୁଛେ, ଆମେ ଓଡ଼ିଆ ବୋଲି ଯେଉଁ ପରିଚିତ ହେଉଛେ, ଏସବୁ କାହାର ଅବଦାନ ଜାଣିଛ? ବିଶେଷ କରି ମଧୁବାବୁଙ୍କର ଅବଦାନ।
କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏଇ ପଦଟିରେ କୁହାଯାଇଛି, ମଧୁବାବୁ ବଡ଼ ହେଇଗଲେ, ଉତ୍କଳୀୟମାନଙ୍କୁ ସଚେତନ କରାଇଲେ। କହିଲେ, ଉତ୍କଳବାସୀ, କହିଲା ଜାତିର କାନେ କାନେ। କେଉଁ ଜାତି ନା ଉତ୍କଳୀୟ ଜାତି। ମଧୁବାବୁ ଯେତେବେଳେ ନିଜ ଓଡ଼ିଶାର ଲୋକ ଅଛି, ତେଣୁ ଉତ୍କଳୀୟ ଜାତିଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ କହିଲେ, ତୁମେ ଶୋଇ ରହିଛ କାହିଁକି? ଉଠ, ଜାଗ୍ରତ ହୁଅ। ଉଠିବୁ ମାନେ କ'ଣ? ସଚେତନ ହବୁ, ଜାଗ୍ରତ ହବୁ। କହିଲେ, ଉଠିବୁ ଆଉ ତୁ କେତେ ଦିନେ? ଏ ଉତ୍କଳୀୟ ମାନେ, ତୁମେ ସୁପ୍ତ ଅବସ୍ଥାରେ କାହିଁକି ଅଛ? ଜାଗ୍ରତ ହୁଅ, ତୁମ ଦେଶ ପ୍ରଗତି କରିବ, ନହେଲେ କରିପାରିବ। ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କର, ସ୍ୱାଧୀନତାକୁ ଆଣ। ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ, ତୋ ପୂର୍ବପୁରୁଷର ଗୌରବ ତୋର ମନେ ଅଛି? ସେମାନେ କେତେ ବୀର ମହାପୁରୁଷ ଥିଲେ, ମହାରାଜା ଥିଲେ, ସେମାନେ ନିଜ ଦେଶ ପାଇଁ, ଜାତି ପାଇଁ ନିଜର ଜୀବନକୁ ପ୍ରାଣବଳି ଦେଇଛନ୍ତି। ତୁମେ ତାଙ୍କରି ସନ୍ତାନ ଟି ଶୋଇଛ କ'ଣ? ଉଠି ପଡ଼, ଜାଗ୍ରତ ହୁଅ, ସଚେତନ ହୁଅ। ଓଡ଼ିଆମାନଙ୍କୁ ଜାଗ୍ରତ କରାଇବାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକା ଅନେକ ଥିଲା। କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତୋର ପୂର୍ବପୁରୁଷମାନଙ୍କର ମହିମା, ଗୌରବ, ଯଶ, କୀର୍ତ୍ତି କିଛି ମନେ ପଡ଼ୁନାହିଁ? ଜାଗ୍ରତ। ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ ମଧୁସୂଦନଙ୍କର ଅବଦାନ ଅନେକ ଥିଲା। ତେଜ ଭରା ତାର ବୀରବାଣୀ, ତେଜ କରି ଟାଣ, ଏକଦମ ତେଜ ଭରା ତାଙ୍କର ବୀରବାଣୀ, ବୀରର ବାଣୀ ଭଳିଆ ଅତି ଟାଣ ହେଉଛି ମଧୁସୂଦନ ଦାସଙ୍କର କଥା। କହିଲା ଜାତି ତେଜ ଭରା ତାର ବୀରବାଣୀ ନବ ଜାଗରଣ ଦେଲାଣି। ନବ ଜାଗରଣ, ଜାଗରଣ କଲେ ସଚେତନ କରାଇବା, ବ୍ୟଗ୍ରତା ଉନ୍ମୁଖ କରାଇବା, ସଚେତନ କରାଇବା ନା ଜାଗରଣ ଆଣିବା। ଆଚ୍ଛା, ତେଣୁ ତେଜ ଭରା ତାର ବୀରବାଣୀ, ତାର ଏଇ ମଧୁସୂଦନ ଦାସଙ୍କର ଏଇ ବୀରବାଣୀରେ, ତେଜ ଭରା ବୀରବାଣୀରେ ଉତ୍କଳୀୟମାନଙ୍କ ମନରେ ନବଜାଗରଣ ସୃଷ୍ଟି ହେଲା। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା କିଣି। କୋଟି ଜନମନ, ଲୋକମାନଙ୍କର ମନକୁ କିଣି ନେଇଗଲା, ନୂଆ ଜୀବନ ଦେଖାଦେଲା, ନୂଆ ଆଲୋକ ଜଳି ଉଠିଲା, ପ୍ରଜ୍ୱଳିତ ହେଲା ଓଡ଼ିଶା ମାଟିରେ। ଏଇ ମାଟିର ସନ୍ତାନ ସିଏ, ଏ ମାଟି ପାଇଁ, ଏ ଦେଶ ପାଇଁ, ଉତ୍କଳ ଜନନୀ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଅନେକ କିଛି କରିଛନ୍ତି ମଧୁବାବୁ। ତେଣୁ ମଧୁବାବୁଙ୍କର ଆପ୍ରାଣ ଉଦ୍ୟମ ଫଳରେ ସମଗ୍ର ଓଡ଼ିଶା ଆଜି ସମଗ୍ର ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ଏ ସୁନ୍ଦର କବିତାଟି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମଧୁବାବୁଙ୍କର ପିଲାଦିନର କଥାଟି ଆମେ ଏଠି ଆଲୋଚନା କଲେ। ମଧୁବାବୁ ଯେଭଳି ପିଲାଦିନେ ଦେଶ ସେବା କରିବା ପାଇଁ ସାଙ୍ଗସାଥିମାନଙ୍କୁ ଧରି ଯେଉଁ କାର୍ଯ୍ୟ କରିଥିଲେ, ଧୀରେ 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 ତାଙ୍କ ରକ୍ତରେ ସେଇ ଗୁଣଟି ରହିଥିଲା। ସେ ବଡ଼ ହେଇଗଲେ, ସେଇ କାର୍ଯ୍ୟ ବି କଲେ, ଲୋକମାନଙ୍କର ସେବା କଲେ। ତେଣୁ ଆମେ ସମସ୍ତେ ପାଠ ପଢ଼ିବା ସହିତ ସମାଜର ସେବା କରିବା ଏବଂ ଜାଗ୍ରତ ହେବା ଏବଂ ଓଡ଼ିଶା ଉତ୍କଳ ଜନନୀର କିଭଳି ଉନ୍ନତି କରିବା, ଉତ୍କଳ ଜନନୀର ଗର୍ବ ଏବଂ ଗୌରବ ଏବଂ ଯଶକୁ ସମଗ୍ର ବିଶ୍ୱରେ କିପରି ପରିଚିତ କରାଇବା, ମଧୁବାବୁ ଏ କବିତା ମାଧ୍ୟମରେ, ମଧୁବାବୁଙ୍କ ଜୀବନୀ ମାଧ୍ୟମରେ ଏ କବିତାଟିରେ ଆମକୁ ଶିକ୍ଷା ଦିଆଯାଇଛି। ଆଜି ପାଇଁ ଏତିକି। ନେକ୍ସଟ କାଳାଂଶରେ ମୁଁ ତୁମକୁ ଏ ଶବ୍ଦାର୍ଥ କିଛି ଲେଖା ହେଇଛି, ତାର ଶବ୍ଦାର୍ଥ କହିଦେବି, ବିପରୀତ ଶବ୍ଦ, ପ୍ରତିଶବ୍ଦ ଏସବୁ କହିଦେବି। ଆଚ୍ଛା ପିଲାମାନେ, ଦେଖ, ତୁମର ଯେଉଁ କଠିନ ଶବ୍ଦାର୍ଥ କହୁଥିଲି, ଚାହାଳି ସବୁ ଲେଖି ରଖ ଖାତାରେ, ସବୁ ଖାତାରେ ଲେଖି ରଖ। ଚାହାଳି ପାଠଶାଳା, ଖାତର ନ ଡରିବା ବା ଭୟ ନ କରିବା, ଯଶ କହିଲେ କୀର୍ତ୍ତି, ଡଉଲ ଡାଉଲ ସୁନ୍ଦର, ଚେହେରା, ଚେହେରା କହିଲେ ରୂପ ବା ଶରୀର, ଗୌରବ, ଗୌରବ କହିଲେ ଟେକ ବା ସମ୍ମାନ, ଗୁରୁଜୀ, ଗୁରୁଜୀ କହିଲେ ଶିକ୍ଷକ, ଅବଧାନେ, ଚାଟ, ଚାଟ କହିଲେ ଛାତ୍ର, ଯେ ଚାହାଳିକୁ ପାଠ ପଢ଼ିଯାଏ, ସରସର କହିଲେ ଜୁଡ଼ୁବୁଡ଼ୁ, ଓଦା ଜୁଡ଼ୁବୁଡ଼ୁ, ଜାଗରଣ କହିଲେ ଚେତନା, କାବା, କାବା କହିଲେ ଆଶ୍ଚର୍ଯ୍ୟ ବା ଚକିତ, ବାରିଷ୍ଟର, ବାରିଷ୍ଟର କହିଲେ ଓକିଲ, ଅଧିକ ପାଠ ପଢ଼ିଥିବା ଯେଉଁ ଶିକ୍ଷିତ ଓକିଲ ବ୍ୟକ୍ତିଙ୍କୁ ବାରିଷ୍ଟର ବୋଲି କୁହାଯାଏ। ସମତୁଲ, ସମତୁଲ କହିଲେ ସମାନ, ପ୍ଲେନ୍ କରିବା। ଜନମନ ଲୋକମାନଙ୍କର ମନ। ତିଳେ ହେ କହିଲେ ଟିକିଏ ହେ, ଟିକିଏ ମାତ୍ର। ସରି, ସରି କହିଲେ ସମାନ। ତରବର କହିଲେ ଶୀଘ୍ର। ସଭିଏଁ କହିଲେ ସମସ୍ତେ। ଦୁନିଆ କହିଲେ ପୃଥିବୀ। ନବ, ନବ କହିଲେ ନୂଆ। ଏସବୁ ଶବ୍ଦାର୍ଥ ଖାତାରେ ଲେଖିଦିଅ। ୟା ପରବର୍ତ୍ତୀ କାଳାଂଶରେ ବା ପିରିୟଡ଼ରେ ଆମେମାନେ ଆଉ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଆଜି ପାଇଁ ସେତିକି।